Hello viewers, welcome to my YouTube channel Exam Time. ତ ଆଜିର ଏ ଭିଡ଼ିଓରେ ଆମେ କିଛି ନ୍ୟୁଜ୍ ଅପଡ଼େଟ୍ ବିଷୟରେ ଡିସ୍କସନ୍ କରିବା, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏ ନ୍ୟୁଜ୍ ଜାଣିବା ବହୁତ ଆପଣମାନଙ୍କ ପାଇଁ ଜରୁରୀ। ତ କିଛି ଅଛି ନବମ ଦଶମ ଶ୍ରେଣୀ ପିଲା ପାଇଁ, କିଛି ଓଡ଼ିଶା ପୋଲିସ ଯେଉଁ ଡିଷ୍ଟ୍ରିକ୍ଟ ପୋଲିସ କନେଷ୍ଟବଳ ବାହାରିଥିଲା, ସେଥିପାଇଁ ନ୍ୟୁଜ୍। ଆଉ କିଛି ରହିଛି କ'ଣ ଆଗକୁ, ତାହେଲେ ଚାଲ ଦେଖନ୍ତୁ। ତ ଦେଖିବା ଆଗରୁ କ'ଣ କରିବେ, ଆପଣ ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାରଟି ନିଶ୍ଚିତ କରିବେ। ଠିକ୍ ଅଛି? ତ ଏବେ ଚାଲନ୍ତୁ କ'ଣ କରିବା। ଦେଖନ୍ତୁ, ମୁଁ ଏବେ ସେଟ୍ କରିଦେଉଛି। ଆଚ୍ଛା, ପ୍ରଥମ ନ୍ୟୁଜ୍ କ'ଣ ଅଛି ଦେଖନ୍ତୁ। ଏଇଟା ପ୍ରଥମ ନ୍ୟୁଜ୍ ଅଛି କି କମିବ ପରୀକ୍ଷା ଚାପ। ପିଲାମାନଙ୍କ ଉପରେ ଯେଉଁ ପରୀକ୍ଷା ଚାପ ରହୁଛି, ଏନ୍ସିଏଫ୍ର ନୂଆ ପ୍ରସ୍ତାବ କ'ଣ ହେଇଛି ନା ପିଲାଙ୍କ ଉପରେ ଯେମିତି ପରୀକ୍ଷା ଚାପଟା କମାଯାଉ ବୋଲି। ବଦଳିବ ଦଶମ,ଦ୍ୱାଦଶ ପରୀକ୍ଷା ଢାଞ୍ଚା। ତାଙ୍କ ପରୀକ୍ଷା ଯେଉଁ ଷ୍ଟାଇଲ୍ ହେଉଥିଲା, ବର୍ତ୍ତମାନ ବଦଳିଯିବ। ସେଥିପାଇଁ କ'ଣ ଦେଇଛି ନା ଦେଖନ୍ତୁ, ପୁରାପୁରି ଏ ଯେଉଁ ଆର୍ଟିକଲଟା ଦେଖିବେ କ'ଣ ଦେଇଛି ଏଥିରେ ନା ଭୁବନେଶ୍ୱର ବିଦ୍ୟାଳୟ ଶିକ୍ଷାରେ ଆସିପାରେ ବଡ଼ ପରିବର୍ତ୍ତନ। କୋମଳମତି ପିଲାଙ୍କୁ ପରୀକ୍ଷା ସଂକ୍ରାନ୍ତ ଚାପରୁ ମୁକ୍ତ କରିବା ପାଇଁ ଦ୍ୱିତୀୟ ଶ୍ରେଣୀ ଯାଏ ପିଲାଙ୍କର କୌଣସି ଆକଳନ କିମ୍ବା ଲିଖିତ ପରୀକ୍ଷା ହେବନି। ଠିକ୍ ଅଛି? ଦ୍ୱିତୀୟ ଶ୍ରେଣୀ ପର୍ଯ୍ୟନ୍ତ କୌଣସି ଲିଖିତ ପରୀକ୍ଷା ହେବ ନାହିଁ। ତୃତୀୟ ଶ୍ରେଣୀରୁ ପରୀକ୍ଷା ବ୍ୟବସ୍ଥା ଆରମ୍ଭ କରିବାକୁ ଜାତୀୟ ପାଠ୍ୟକ୍ରମ ରୂପରେଖ, ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ ଅର୍ଥାତ୍ ଏନ୍ସିଏଫ୍ ପକ୍ଷରୁ ପ୍ରସ୍ତାବ ଦିଆଯାଇଛି। ତାହେଲେ କ'ଣ ହେଇଛି? ଦଶମରେ ଦୁଇଟି ଏବଂ ଦ୍ୱାଦଶରେ ଚାରିଟି ସେମିଷ୍ଟାର ହେବ। 16 ବିଷୟରୁ ଆଠଟି ବାଛିବେ ପିଲା। ଟୋଟାଲି 16ଟା ବିଷୟ ରହିବ, ସେଥିମଧ୍ୟରୁ ଆଠଟା ପିଲା ବାଛିବେ। ପିଲାଙ୍କୁ ଯେଉଁଟା ସବଜେକ୍ଟ ରହିବ ଭଲ ଲାଗିବ, ସେମାନେ ନିଜର ଏକ୍ଜାମ୍ ପାଇଁ ସେଇଟା ବାଛିପାରିବେ। ଦ୍ୱିତୀୟ ଶ୍ରେଣୀ ଯାଇ ହେବନି ପରୀକ୍ଷା। ଦ୍ୱିତୀୟ ଶ୍ରେଣୀ ଯାଇ ପିଲାଙ୍କ ପରୀକ୍ଷା ହେବନି, ଯେଉଁଟା ମୁଁ ଏଇଠି କହିଲି। ରୋଚକ ଢଙ୍ଗରେ ପଢ଼ାଯିବ ଗଣିତ। ଆଉ କିଛି ନୂଆ ଢଙ୍ଗରେ ଗଣିତଟା ପଢ଼ାଯିବ, ଯେଉଁଟାକି ଇଣ୍ଟରେଷ୍ଟିଂ ଲାଗିବ ପିଲାମାନଙ୍କୁ। ଠିକ୍ ଅଛି? ତ ଏହା ଥିଲା ପ୍ରଥମ ନ୍ୟୁଜ୍। ଚାଲନ୍ତୁ ସେମିତି ଦ୍ୱିତୀୟ ନ୍ୟୁଜ୍କୁ ଯିବା, କ'ଣ ଅଛି। ତ ଚାଲନ୍ତୁ ଦ୍ୱିତୀୟ ନ୍ୟୁଜ୍କୁ ଯିବା, ଦେଖିବା। ଦେଖନ୍ତୁ, ଇଏ ରହିଛି ସେକେଣ୍ଡ ନ୍ୟୁଜ୍। କ'ଣ ନା ଚାକିରି ନାଁରେ 13 ଲକ୍ଷ ଠକେଇ। ତ ଆପଣମାନେ ଜାଣିଥିବେ, ତ ବହୁତ ଗୁଡ଼ିଏ ଦଲାଲ ବୁଲୁଛନ୍ତି ନା ଆପଣଙ୍କୁ ଏ ଚାକିରି ଦେଇଦେବେ, ଡିଷ୍ଟ୍ରିକ୍ଟ ପୋଲିସ ଦେଇଦେବେ, ଯାହା ବି ହେଲା ପିଓ ଦେଇଦେବେ, ସେମିତି ହେଲା। ସେଇଟା କେବେ ବି କରନ୍ତୁନି, କେବେ ବି କାହାକୁ ପଇସା ଦିଅନ୍ତୁ ନାହିଁ। ଯାହା ପଢ଼ିଛନ୍ତି ସେତିକି, ଆଉ ନିଜ ଉପରେ ଭରସା ରଖନ୍ତୁ। ଏ ଦେଖନ୍ତୁ, ଆଙ୍କଠାରୁ 13 ଲକ୍ଷ ଟଙ୍କା ଠକେଇ ହେଇଯାଇଛି। କ'ଣ ହେଇଯାଇଛି ନା କଟକ ରୋଡ଼ ରାଜ୍ୟ ସଚିବାଳୟରେ ଚାକିରି ଦେବା ନାଁରେ ଲକ୍ଷାଧିକ ଟଙ୍କା ଠକିବା ଅଭିଯୋଗରେ ଲକ୍ଷ୍ମୀସାଗର ଥାନା ପୁଲିସ ଶୁକ୍ରବାର ଜଣଙ୍କୁ 14 ମାସ ପରେ ଗିରଫ କରିଛି। ସେ ହେଲା ଜଗତପୁର ସିଂହ ଜିଲ୍ଲା ନୂଆଗାଁ ଥାନା ବାଲିପଡ଼ା ଗ୍ରାମର ରଞ୍ଜିତ କୁମାର ସ୍ୱାଇଁ। କ'ଣ ହେଇଥିଲା ନା ପୁଲିସ ସୂଚନା ଅନୁଯାୟୀ 2019 ମସିହାରେ ଅଭିଯୁକ୍ତ ଓ ଆଶିଷ ପରିଡ଼ା ନାମରେ ଜଣେ ଯୁବକ କ'ଣ ହେଇଛି, ଲକ୍ଷ୍ମୀସାଗର ଥାନା ଅଧୀନ ବମିଖାଲରେ ଏକ ହଷ୍ଟେଲରେ ରହୁଥିଲେ। ସେଇଠାରୁ ଉଭୟଙ୍କର ମଧ୍ୟରେ ବନ୍ଧୁତା ସ୍ଥାପନ ହୋଇଥିଲା। ରଞ୍ଜିତ ସେଠାରେ ରହିବା ସମୟରେ ସେ ଏକ ରାଜନୈତିକ ଦଳର ମୁଖ୍ୟ ଭାବେ ନିଜକୁ ପରିଚୟ ଦେବା ସହ ଅନେକ ଦଳର ନେତାଙ୍କ ସହ ତାଙ୍କର ଘନିଷ୍ଠତା ଦେଖିବାକୁ ଆଶିଷ କହିଥିଲା। ପରେ ତାଙ୍କୁ ସଚିବାଳୟରେ ଏଏସ୍ଓ ପଦବୀରେ ଚାକିରି କରାଇ ଦେବାକୁ ସେଇ ଆଶିଷଙ୍କଠାରୁ 13 ଲକ୍ଷ ଟଙ୍କା ଠକି ନେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଚାକିରି ନ ମିଳିଥିଲା କିମ୍ବା ଅଭିଯୋଗ ଟଙ୍କା ଫେରାଇ ନଥିଲା। ବାରମ୍ବାର ଟଙ୍କା ମାଗାଯିବା ପରେ ସେ ଏକ ନିଯୁକ୍ତି ପତ୍ର ଦେଇଥିଲା, ଯାହାକି ପରବର୍ତ୍ତୀ ସମୟରେ ଜାଲ ବୋଲି ଜଣାପଡ଼ିଥିଲା। ଏନେଇ 2022 ଜାନୁଆରୀ 21 ତାରିଖରେ ଥାନାରେ ଏକ ମାମଲା ରୁଜୁ କରିଥିଲେ। ତ ଏଇଠି ଦେଖନ୍ତୁ, ଏହା ରହିଛି ଏଏସ୍ଓ ପଦବୀ ପାଇଁ ଯାହାହେଲେ ସେ 13 ଲକ୍ଷ ଟଙ୍କା ଠକେଇ ନେଲେ 14 ମାସ ପରେ, ଯେଉଁଟାକି ଜଣାପଡ଼ିଲା। ତ ଏମିତି ଆଜିକାଲି ବହୁତ ଠକେଇ ହେଉଛି। ସେମିତିଆ ଦଲାଲ ଆଜିକାଲି ଚାରିଆଡ଼େ ବୁଲୁଛନ୍ତି, ଆପଣଙ୍କ ପାଖରେ ଅଛି, ଆପଣ ଜାଣିପାରୁନଥିବେ। ତ ଆପଣଙ୍କୁ ଯିଏ ବି ପଇସା ମାଗିକି ଚାକିରି ଦେଇଦେବ ବୋଲି କହୁଛି, ତ ସେଥିପାଇଁ ବିଲକୁଲ ବି ଧ୍ୟାନ ଦିଅନ୍ତୁନି। ଓଲଟି ପୋଲିସରେ କେସ୍ ଦିଅନ୍ତୁ ଗୋଟେ। ଠିକ୍ ଅଛି? ସେମାନେ ସେଥିରେ ଯାଇ ଜାଣିବେ। ଠିକ୍ ଅଛି? ତ ତୃତୀୟ କୋଶ୍ଚିନ୍ ଆଜିର ନ୍ୟୁଜ୍କୁ ଯିବା ଚାଲନ୍ତୁ। ତୃତୀୟ ନ୍ୟୁଜ୍ ଏହା ରହିଛି କ'ଣ? ସରକାରୀ ବିଦ୍ୟାଳୟରେ କମୁଛି ନାମଲେଖା। ଆଜିକାଲି କ'ଣ ବହୁତ ଲୋକମାନେ କ'ଣ କରୁଛନ୍ତି, ସରକାରୀ ବିଦ୍ୟାଳୟ ନାଁ ନ ଲେଖି ପ୍ରାଇଭେଟ୍ ସ୍କୁଲରେ ଲେଖୁଛନ୍ତି। ତ ସେଥିପାଇଁ ଗୋଟେ ଆର୍ଟିକଲ୍ ପ୍ରକାଶ ପାଇଛି। ସେଠି ଗୋଟେ ଦେଖନ୍ତୁ କ'ଣ ହେଇଛି ଏଇଟା। ରାଜ୍ୟରେ 5043 ବିଦ୍ୟାଳୟ ବନ୍ଦ। ମାନେ 5043 ବିଦ୍ୟାଳୟ ବନ୍ଦ, ଭାବି ନିଅନ୍ତୁ ଆପଣ କେତେ ବଡ଼ କଥା। ଠିକ୍ ଅଛି? କ'ଣ ହେଇଛି? ରାଜ୍ୟରେ 5043 ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବନ୍ଦ ହୋଇଛି। ଶିକ୍ଷାବର୍ଷ 2020-22 ମଧ୍ୟରେ ଉପରୋକ୍ତ ବିଦ୍ୟାଳୟଗୁଡ଼ିକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବନ୍ଦ କରିଦିଆଯାଇଛି। ବିଭାଗର ନୀତି ନିଷ୍ପତ୍ତି ଅନୁସାରେ ଏହି ବିଦ୍ୟାଳୟ ବନ୍ଦ ହୋଇଥିବା। କ'ଣ ପାଇଁ ବନ୍ଦ ହେଉଛି ନା ଏଥିରେ ପିଲା ରହୁନାହାନ୍ତି। ପିଲା ମାତ୍ର ପାଞ୍ଚଟି ଛଅଟି ରହିବେ, ବିଲକୁଲ କେଉଁଠି ପିଲା ରହୁନାହାନ୍ତି। ସେଠି ଟିଚର ଯାଇକି ପାଠ ପଢ଼ାଇ କାହାକୁ ପଢ଼େଇବେ? ତ ସେଇଥିପାଇଁ କ'ଣ କରିଦେଲା, 5043 2020-22 ଶିକ୍ଷାବର୍ଷ ଭିତରେ ବନ୍ଦ କରିଦେଲା। ଏସବୁ ନ୍ୟୁଜ୍ ଗୁଡ଼ିକ ମୁଁ ଆପଣଙ୍କୁ ଟେଲିଗ୍ରାମରେ ଦେଇଦେବି। ଯଦି ଆପଣ ଚାହାନ୍ତି ଭଲ ଭାବେ ଡିଟେଲ୍ସ ପଢ଼ିବାକୁ, ତ ଟେଲିଗ୍ରାମ ଜଏନ୍ ହେଇଯାଆନ୍ତୁ। ଡିସ୍କ୍ରିପ୍ସନ୍ରେ ଆପଣମାନଙ୍କ ଲିଙ୍କ୍ ଅଛି ଏ ଭିଡ଼ିଓର। ତ ସେଠି ଯାଇ ଆପଣ ଟଚ୍ କରି ଡାଇରେକ୍ଟ ଟେଲିଗ୍ରାମକୁ ରିଡାଇରେକ୍ଟ ହେଇପାରିବେ। ସେଠି ଆପଣ ସବୁ ପ୍ରକାର ନ୍ୟୁଜ୍ ପାଇପାରିବେ। ଆଉ ଆମର ପିଓ ଜେ ପାଇଁ ବିଭିନ୍ନ ପ୍ରକାର କ୍ଲାସ୍ ଚାଲିଛି ମଧ୍ୟ, ମ୍ୟାଥ୍, ଯେମିତି କାଲି ଟାଇମ୍ ୱାର୍କ ହୋଇଥିଲା। ତ ସେଥିପାଇଁ ଆପଣମାନେ ଯଦି ସେଗୁଡ଼ା ଦେଖିନାହାନ୍ତି ଏବଂ ଦେଖିବାକୁ ଚାହୁଁଛନ୍ତି, ନିଶ୍ଚିତ ଟେଲିଗ୍ରାମରୁ ଲିଙ୍କ୍ ପାଇବେ। ଭିଡ଼ିଓରେ ମଧ୍ୟ ଏ ଚ୍ୟାନେଲକୁ ଗଲେ ପ୍ଲେଲିଷ୍ଟ ମଧ୍ୟ ଆପଣମାନେ ଦେଖିବାକୁ ମିଳିବ। ଠିକ୍ ଅଛି? ତ ଆଜିର ଚତୁର୍ଥ ନ୍ୟୁଜ୍ କ'ଣ ଅଛି ଦେଖୁ ଚାଲିଯିବା। ତ ଇଏ ରହିଛି ଆପଣମାନଙ୍କର ନ୍ୟୁଜ୍ର ନମ୍ବର 4।
କ'ଣ ହେଇଛି ନା ଦେଖନ୍ତୁ, କନେଷ୍ଟବଳ ପଦବୀ ନିଯୁକ୍ତି ମାମଲା। ତ ଆପଣମାନେ ଜାଣିଥିବେ, ଏବେ ଯେଉଁ ରେଜଲ୍ଟ ବାହାରିଲା, ସେ ବହୁତ ମାମଲା କ'ଣ ଆସିଥିଲା, ନୋଟିସ୍ ସବୁ ଆସିଥିଲା, ଆର୍ଟିକଲ୍ ସବୁ ପ୍ରକାଶ ପାଇଥିଲା। ତ କ'ଣ ହେଇଛି? ବିଜ୍ଞପ୍ତି ସର୍ତ୍ତ ଆଧାରରେ ନିଯୁକ୍ତି ଦିଅ ବୋଲି କୁହାଯାଇଛି ନା। କଟକ, ନିଯୁକ୍ତି ବିଜ୍ଞାପନ ସର୍ତ୍ତ ଆଧାରରେ କନେଷ୍ଟବଳ ଚୟନ ପ୍ରକ୍ରିୟା ପାଇଁ ହାଇକୋର୍ଟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛି। କୁହାଯାଇଛି କି ନା ସର୍ତ୍ତ ଆଧାରରେ ନିଯୁକ୍ତି ଦିଅ। ହାଇକୋର୍ଟ ସରକାରଙ୍କୁ ନିଯୁକ୍ତି ଦେଇଛନ୍ତି, କ'ଣ ଆଦେଶ ଦେଇଛନ୍ତି? ନିର୍ଦ୍ଦେଶ, ନିଯୁକ୍ତି ପ୍ରକ୍ରିୟା ଚାଲିଥିବା ସମୟରେ ବିଜ୍ଞପ୍ତିରେ ସର୍ତ୍ତରେ କୌଣସି ପ୍ରକାର ପରିବର୍ତ୍ତନ କରାଯାଇ ନାହିଁ ବୋଲି ବିଚାରପତି ଜଷ୍ଟିସ୍ ଆଦିତ୍ୟ କୁମାର ମହାପାତ୍ର ମତ ଦେବା ସହ ଏହି ନିଯୁକ୍ତିର ଫଳାଫଳ ମାମଲାର ରାୟ ଉପରେ ନିର୍ଭର କରେ ବୋଲି ଅନ୍ତରୀଣ ନିର୍ଦ୍ଦେଶ ଦେଇଛନ୍ତି। ତ ଏହି ଥିଲା ଆପଣମାନଙ୍କ ଚାରିଟି ନ୍ୟୁଜ୍ ଆଜିର। ତ ଆପଣଙ୍କୁ କିପରି ଲାଗୁଛି, ସେଇଟା କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଏପରି ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ଆମ ଦ୍ୱାରା ପ୍ରଥମେ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଠିକ୍, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, ଭୁଲିବେନି।